ଚ୍ୟାନେଲ୍। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ ଆଜି ହେଉଛି ବସନ୍ତ ପଞ୍ଚମୀ, ମା ସରସ୍ୱତୀଙ୍କ ପୂଜା। ଆଉ ଆଜି ଏଭଳି ଦିନରେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ମୁଁ ଏବେ ରେଡ଼ି ହେଇନି, ଏବେ ମାନେ ଅଲଗା ଡ୍ରେସ୍ ପିନ୍ଧିଛି। ରେଡ଼ି ହେଇକି ବାହାରି ଯିବା ସାଙ୍ଗେ ସାଙ୍ଗେ। ତ ମୁଁ ଏବେ ଯାଉଛି ପୁଷ୍ପାଞ୍ଜଳି ଦେବି, ମାନେ ଆମ ଠାକୁରଙ୍କର ପୂଜା ହେବେ। ଆମ ଠାକୁର ଯେତେବେଳେ ଗାଁ ଠାକୁର ପୂଜା ହେବେ 3ଟା ବେଳେ। ତ ମୁଁ ଭାବୁଛି ଏଇଠୁ ଯାଇ ପାଖରେ ପୁଷ୍ପାଞ୍ଜଳି ଦିଦି ପଳେଇ ଆସିବି। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, 1K ଜଲ୍ଦି ହେଇଯିବ। ଚାଲ। ତ ଭାଇ, ଏଇଟା ଦେଖିପାରୁଥିବେ ବଣ ଜଙ୍ଗଲ ରାସ୍ତା। ଏପଟେ ଗୋଟେ ଅଙ୍ଗନବାଡ଼ି ଅଛି ଆମର, ମୁଁ ଯାଉଛି ସେଇଠି ଏବେ। ଆମର ମା ସରସ୍ୱତୀଙ୍କ ପୂଜା ଚାଲିଛି ସେଇଠି ଅଙ୍ଗନବାଡ଼ିରେ। ପୁଷ୍ପାଞ୍ଜଳି ଦିଦି ପଳେଇ ଆସିବି, କାହିଁକିନା ମୋର ଗୋଟେ କାମ ଅଛି। ମେନ୍ କଥା ହେଉଛି ପୁଷ୍ପାଞ୍ଜଳି ଦେବା। ଏଠି ଦେଖିପାରୁଥିବେ କେମିତି କ'ଣ ଜାଗା। Let's go. ଆମର ଦେଖିପାରୁଥିବେ ସେଇଠି ଟେଣ୍ଟ ହେଇଛି, ଯେଉଁ ଆମର ସରସ୍ୱତୀ ପୂଜା ଆମ ଗାଁରେ ହୁଏ। ଆଉ ପଞ୍ଚୁଆ ଆଗରେ ଯାଉଛି। ଆମେ ଏବେ ଯାଉଛୁ, ଗୋଟେ ଭୋଜି ଅଛି, ଘର ପ୍ରତିଷ୍ଠା ବବୁଲର।
ମହାଲ ମାଣ୍ଡା।
ଏ ଟଙ୍କା ଦି ଚାରିଟା ଦବା ନା? ଦି ଚାରିଟା ଲାଟୁ ଆଉଛି, ଗାଡ଼ି ପୁରା ରେଡ଼ି, ସ୍ଲୋ ମୋସନ୍। ତ ଏଇଠି ବି ଗୋଟେ ଆମର ଠାକୁର ହେଇଛନ୍ତି। ଗାଁ ସେପଟେ ଆଉ ଗୋଟେ ଅଛନ୍ତି। ବହୁତ ସାରା ଆମର ତିନି ଚାରି ଜାଗା ଏମିତି ଠାକୁର ହେଇଛନ୍ତି ସରସ୍ୱତୀ। ଆମର ପୂଜା ଷ୍ଟାର୍ଟ ହେଲାଣି।
ନାଇଁ, ଆଉ ଲୋକ ଆସିବେନି।
ତ ଏଠି ଲୋକ ଶୁଅନ୍ତି ଆମର ପିଲା। ଏଠି ସବୁ ମେସିନ୍ ଫେସିନ୍ ଅଛି, ଲାଇଟ୍ ଫାଇଟ୍, ଫ୍ୟାନ୍ ବି ଲାଗିଛି ଦେଖୁଛ। ତ ଦେଖିପାରୁଥିବେ ପୂଜା ପେଣ୍ଡାଲର ଆମର ପୁରା ଓଭରାଲ୍ ଭ୍ୟୁଟା ଦେଖନ୍ତୁ ଏଇଭଳିଆ। ଆଉ ମୁନା ଆସୁଛି, ସେ ହାଇ କହି କହି ଆସିଛି। ଆଉ ଏଇଟା ହେଉଛି ଆମର ଛକ। ତ ଆମେ ଏବେ ଯାଉଛୁ ବୁନ୍ଦି ଆଣିବା ପାଇଁ। ବୁନ୍ଦି ଅର୍ଡ଼ର ଦିଆହେଇଥିଲା ଏଇଠୁ ଗାଁ ଶିରିଣୀରେ ପଡ଼ିବ। ଆଣିକି ଆଇଲା ସେ। ଏ 2 କେଜି କିରେ? 4 କେଜି ଜଣା ପଡ଼ିଲା। ତ ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚલો।
ବୋଲ ଆନନ୍ଦ କବାର ହରି ବୋଲ, ଆଉ କବାର ହରି ହରି ବୋଲ।
ଫୋନ କାଟିଦବୁ, ଲାଇଟ୍ ଲଗେଇବନି?
ଫୋନ କାଟିକିନା ଲାଇଟ୍ ଦେବୁ।
ଆଉ ଟିକେ ଦଉଛି, ବୁଝିଲ? ଆଉ ଟିକେ ଦଉଛି।
ତମେ ତାକୁ ଚେୟାର ଉପରେ ରଖିଲ।
ଧୀରେ ଧୀରେ ପାଣି ଦିଅ ଗାଡ଼ି। ହଁ, ଦଉନ, ମୁଁ ଗୋଳଉଛି।